ଆଜିକାଲି ପ୍ରାୟତଃ ସମସ୍ତ ବର୍ଗର ଲୋକମାନେ ହୃଦଘାତର ଶିକାର ହେଉଛନ୍ତି। ଅନେକେ ବଞ୍ଚୁଥିବା ବେଳେ ଅନେକେ ହଠାତ୍ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ତେବେ ଏନେଇ ୟୁରୋପୀୟ ସୋସାଇଟି ଅଫ୍ କାର୍ଡିଓଲୋଜି ବୈଜ୍ଞାନିକମାନେ ନୂଆ ତଥ୍ୟ ସାମ୍ନାକୁ ଆଣିଛନ୍ତି। ହାର୍ଟ ଫେଲର 2023ରେ ଉପସ୍ଥିତ ହୋଇଥିବା ଅନୁସନ୍ଧାନରେ ପ୍ରକାଶ ପାଇଛି ଯେ ହୃଦଘାତ ଘଟିବା ପରେ ମହିଳାଙ୍କ ମୃତ୍ୟୁ ପୁରୁଷମାନଙ୍କ ତୁଳନାରେ ଦୁଇଗୁଣ ଅଧିକ ଅଟେ। ତେବେ ଆସନ୍ତୁ ଜାଣିବା ଏହା ପଛରେ ଥିବା କାରଣ ବିଷୟରେ। ମେଡିକାଲ ତଥ୍ୟରୁ କୁହାଯାଇଛି ଯେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ପାଖରେ କାର୍ଡିଓଜେନିକ୍ ସକ୍ ପାଇଁ ଜୀବନ ରକ୍ଷାକାରୀ ଚିକିତ୍ସା ଗ୍ରହଣ କରିବାର ସମ୍ଭାବନା କମ୍ ଥାଏ। ସେଥିପାଇଁ ତାଙ୍କ ପାଖେ ମୃତ୍ୟୁ ହେବାର ଆଶଙ୍କା ଅଧିକ ଥାଏ। କାର୍ଡିଓଜେନିକ୍ ଝଟକା ଜୀବନ ପ୍ରତି ଏକ ବିପଦ, ଯେଉଁଥିରେ ଶରୀରର ଅଙ୍ଗକୁ ଯଥେଷ୍ଟ ଅମ୍ଳଜାନ ଯୋଗାଇବା ପାଇଁ ହଠାତ୍ ରକ୍ତ ପମ୍ପ କରିବାରେ ବିଫଳ ହୁଏ। ଏହା ସାଧାରଣତଃ ଏକ ବଡ଼ ହୃଦଘାତ କାରଣରୁ ହୋଇଥାଏ। ଏହା ଅନୁମାନ କରାଯାଏ ଯେ ହୃଦଘାତ 10% ରୋଗୀଙ୍କର ହୃଦୟର ଏକ ବଡ଼ ଅଂଶକୁ ପ୍ରଭାବିତ କରିଥାନ୍ତି। ଡେନମାର୍କର କପିଳେନ୍ଦ୍ର ୟୁନିଭର୍ସିଟି ହସ୍ପିଟାଲର ଅନୁସନ୍ଧାନକାରୀମାନେ ଦର୍ଶାଇଛନ୍ତି ଯେ ଅବରୋଧିତ ଧମନୀରେ ରକ୍ତ ପ୍ରବାହ ପୁନଃ ସ୍ଥାପିତ କରିବା ପାଇଁ ସର୍ଜିକାଲ ପଦ୍ଧତି ପାଇଥିଲେ ମହିଳାମାନଙ୍କର ଯାନ୍ତ୍ରିକ ରକ୍ତ ସଞ୍ଚାଳନ 19% ଥିବାବେଳେ ପୁରୁଷଙ୍କର 26% ହୋଇଥାଏ ଏବଂ ଯାନ୍ତ୍ରିକ ଭେଣ୍ଟିଲେସନ ମହିଳାଙ୍କର 67% ହୋଇଥିବା ବେଳେ ପୁରୁଷଙ୍କର 82% ହୋଇଥାଏ। ଏହିପରି ଏକ ଅଧ୍ୟୟନରୁ ଅନୁଧ୍ୟାନ କରିଥିଲେ ଯେ ମହିଳାଙ୍କ ପାଖରେ ପୁରୁଷଙ୍କ ଅପେକ୍ଷା ସ୍ୱଳ୍ପ ଅବଧିରେ ବଞ୍ଚିବାର ସମ୍ଭାବନା କମ୍ ଥାଏ। ହୃଦଘାତ ହେବାର 30 ଦିନ ପରେ ପୁରୁଷମାନଙ୍କ ତୁଳନାରେ କେବଳ 38% ମହିଳା ଜୀବିତ ଥିଲେ। 8.5 ବର୍ଷ ବୟସରେ 39% ପୁରୁଷଙ୍କ ତୁଳନାରେ 27% ମହିଳା ଜୀବିତ ଥିଲେ। ଡାକ୍ତର କହିଛନ୍ତି, ତୀବ୍ର ହୃଦୟ ଜନିତ ସମସ୍ୟା ଥିବା ମହିଳାଙ୍କ ପାଖେ ପୁରୁଷମାନଙ୍କ ଅପେକ୍ଷା ଅଧିକ ଏବଂ ନିର୍ଦ୍ଦିଷ୍ଟ ଲକ୍ଷଣ ଯଥା ଶ୍ୱାସକ୍ରିୟା, ବାନ୍ତି, କାଶ, ଥକାପଣ ଏବଂ ବେକ ଯନ୍ତ୍ରଣା ଭଳି ଅଧିକ ଲକ୍ଷଣ ଦେଖାଯାଏ। ସେ କହିଛନ୍ତି ଯେ ମହିଳାମାନଙ୍କର ଛାତି ଯନ୍ତ୍ରଣା ବ୍ୟତୀତ ଅନ୍ୟ ଲକ୍ଷଣ ଥାଇପାରେ, ଯାହା ନିରାକରଣ ଏବଂ ଚିକିତ୍ସାରେ ବିଳମ୍ବ ହ୍ରାସ କରିପାରେ। ୟୁରୋପୀୟ ସୋସାଇଟି ଅଫ୍ କାର୍ଡିଓଲୋଜି ବୈଜ୍ଞାନିକ ସମ୍ମିଳନୀରେ ଅନୁସନ୍ଧାନ କରି ଏହା ସବୁ ତଥ୍ୟ ଦିଆଯାଇଛି। ଅଧ୍ୟୟନରେ ମୋଟ 1716 ହୃଦଘାତ ରୋଗୀ ଏହି ଅଧ୍ୟୟନରେ ନାମ ଲେଖାଇଥିଲେ। ସେମାନଙ୍କ ମଧ୍ୟରେ 438 ମହିଳା ଥିଲେ। ପୁରୁଷମାନଙ୍କ ପାଇଁ 67 ବର୍ଷ ତୁଳନାରେ ମହିଳାମାନଙ୍କର ହାରାହାରି ବୟସ 71 ବର୍ଷ ଥିଲା। Bureau report, Trident TV.